ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ରେଡ୍। କୋଲକାତାର ଏକ କମ୍ପାନୀ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି ଇଡି। ହାୱଲା ଅର୍ଥ ହେରଫେର ଅଭିଯୋଗରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ର ଜୈନ ଏବେ ଇଡି ହେଫାଜତରେ ରହିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡିର ରେଡ୍। କୋଲକାତାର ଏକ କମ୍ପାନୀ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି ଇଡି। ହାୱଲା ଅର୍ଥ ହେରଫେର ଅଭିଯୋଗରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ର ଜୈନ ଏବେ ଇଡି ହେଫାଜତରେ ରହିଥିବା ସୂଚନା ମିଳୁଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ପକ୍ଷରୁ ରେଡ୍ କରାଯାଉଛି। କୋଲକାତାର ଏକ କମ୍ପାନୀ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି ଇଡି। ହାୱଲା ଅର୍ଥ ହେରଫେର ଅଭିଯୋଗରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସତ୍ୟେନ୍ଦ୍ର ଜୈନ ଏବେ ଇଡିର ହେଫାଜତରେ ରହିଥିବା ସୂଚନା ମିଳୁଛି। ବର୍ତ୍ତମାନ ଇଡିର ଚଢ଼ାଉ ଜାରି ରହିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ପକ୍ଷରୁ ରେଡ୍ କରାଯାଇଛି। କୋଲକାତାର ଏକ କମ୍ପାନୀ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି ଇଡି। ପରବର୍ତ୍ତୀ ଖବରକୁ ଆସିବା। ଚର୍ଚ୍ଚରେ ଗୁଳିକାଣ୍ଡ, 50 ମୃତ। ନାଇଜେରିଆର ସେଣ୍ଟ ଫ୍ରାନ୍ସିସ୍ ଚର୍ଚ୍ଚରେ ଗୁଳିକାଣ୍ଡ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ଜଣାପଡ଼ିଛି। ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ମାରଣାସ୍ତ୍ର ଧରି ଚର୍ଚ୍ଚରେ ପଶିଥିଲେ ଆତତାୟୀ, ଆଉ ଆଖି ବୁଜି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ ସହିତ ଚର୍ଚ୍ଚରେ ବିସ୍ଫୋରଣ ମଧ୍ୟ କରିଥିଲେ। ଚର୍ଚ୍ଚରେ ଗୁଳିକାଣ୍ଡ ହୋଇଛି, 50 ଜଣଙ୍କ ମୃତ୍ୟୁ ହୋଇଛି। ନାଇଜେରିଆର ସେଣ୍ଟ ଫ୍ରାନ୍ସିସ୍ ଚର୍ଚ୍ଚରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ମଧ୍ୟ ସୂଚନା ମିଳୁଛି। ବହୁ ସଂଖ୍ୟାର ଲୋକେ ମଧ୍ୟ ଆହତ ହୋଇଛନ୍ତି। ମାରଣାସ୍ତ୍ର ଧରି ଆତତାୟୀ ଚର୍ଚ୍ଚ ଭିତରେ ପ୍ରବେଶ କରିଥିଲେ ଆଉ ଆଖି ବୁଜା ଗୁଳି ଚାଳନା କରିଥିଲେ। ଗୁଳିମାଡ଼ ସହିତ ଚର୍ଚ୍ଚରେ ବିସ୍ଫୋରଣ ମଧ୍ୟ କରିଥିଲେ ଦୁର୍ବୃତ୍ତ।